କଥା ହେଉଛି, ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ କିଛି ପ୍ରଶ୍ନ ପଚାରିଛୁ ଏବଂ ଶ୍ୱେତପତ୍ର ମାଧ୍ୟମରେ ଆମେ ଆହ୍ୱାନ ଦେଇଛୁ ଯେ ରାଜ୍ୟ ସରକାର ଶ୍ୱେତପତ୍ର ମାଧ୍ୟମରେ କିଛି ବାସ୍ତବ ତଥ୍ୟ, ଚାଷୀ ଆଉ ଚାଷୀ କୂଳର ହିତକୁ ନେଇ କ'ଣ ଯୋଜନା କରିଛନ୍ତି, ସେ ତଥ୍ୟ ସାମ୍ନାକୁ ଆଣନ୍ତୁ। ଆପଣଙ୍କର କାଳିଆ ଯୋଜନାରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନା ମାଧ୍ୟମରେ ଆଜିର ଦିନରେ 2018 ମସିହା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ 2023 ମସିହାରେ ଆମେ ପହଞ୍ଚିଲେଣି। ସରକାର ବର୍ଷକୁ ଦୁଇଟି ଥର ଦୁଇଟି କିସ୍ତିରେ 2-2 ହଜାର ଟଙ୍କା, 4000 ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି। ସେଇ 4000 ଟଙ୍କା ନେଇ ଚାଷୀ କୂଳର କ'ଣ ହିତ ସାଧନ ହେଇଛି, ଚାଷୀମାନେ କ'ଣ ବେନିଫିଟ୍ ପାଇଛନ୍ତି, ସେ କଥା ଦୟାକରି ରାଜ୍ୟ ସରକାର ଶ୍ୱେତପତ୍ର ମାଧ୍ୟମରେ ପ୍ରକାଶ କରିବେ କି? ଏଇଟା ଆମର ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଇଏ ଗୋଟେ କୃଷି ବିଭାଗ ଓଡ଼ିଶା ସରକାରଙ୍କର, ଏ ଯେଉଁ ଦୀର୍ଘ 22-23 ବର୍ଷ ଧରି ଆପଣ ଯଦି ଦେଖିବେ, ଲକ୍ଷ୍ୟ କରିବେ, ଯୋଜନା 1ରୁ ଆରମ୍ଭ ହୋଇ 2, 3, 5, ବର୍ତ୍ତମାନ 45ଟି ଯୋଜନା ହେଲାଣି। ଯୋଜନାର ସଂଖ୍ୟା ବଢ଼ିଗଲାଣି, 45ଟି ଯୋଜନା, ଯୋଜନା ମାଳ ମାଳ, କିନ୍ତୁ ସରକାରଙ୍କର ସବୁ ପ୍ରତିଶ୍ରୁତି, ସବୁ ପ୍ରକ୍ରିୟା ସବୁ ନିଷ୍ଫଳ। ତାର ମୁଖ୍ୟ କାରଣ ହେଉଛି ଯେ ୟା ପଛରେ ଆମର ଭିତ୍ତିଭୂମି ରହିଛି, ସେ ଭିତ୍ତିଭୂମି ହେଉଛି ଦୁର୍ବଳ। କୃଷି ସମ୍ପ୍ରସାରଣ ଅଧିକାରୀଙ୍କ କଥା କୁହନ୍ତୁ, ଯଦି ତାଙ୍କର ସଂଖ୍ୟା କମ୍ ରହିବ, କୃଷି ସମ୍ପ୍ରସାରଣ ହେଲା କି ନାହିଁ କିଏ ସେ କଥା ଦେଖିବ? ଆଜିର ଦିନରେ କୃଷି ବିଭାଗରେ ଯେତିକି ଆମର ପୋଷ୍ଟ ରହିବା କଥା, ଯେତିକି ସରକାରୀ ଅଧିକାରୀ ରହିବା କଥା, ତାର ଅଧାରୁ କମ୍ ବି ରହିଛନ୍ତି। ତେଣୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମେ ଯେଉଁ ପ୍ରକ୍ରିୟା ଦେଖିବା କଥା, ମାନେ ଫିଲ୍ଡ ଉପରେ ଯେଉଁ ଜିନିଷ ଆମେ ଦେଖିବା କଥା, ସେ ଘଟଣା ଦେଖିବାକୁ ପାଉନୁ। ସାରର ପ୍ରୟୋଗ, କୀଟନାଶକ ଔଷଧର ସ୍ୱୟଂ ମାନେ ଠିକ୍ ମାତ୍ରାରେ ପ୍ରୟୋଗ, କେଉଁଟା କୀଟନାଶକ ଜାଲି ମାନେ ଆପଣ ଭେଜାଲ କୀଟନାଶକ ଔଷଧ ମାର୍କେଟରେ ମିଳୁଛି, ତାର ଲାବୋରେଟୋରୀରେ ତାର ଟେଷ୍ଟ ଏବଂ ଚାଷୀମାନଙ୍କୁ ଠିକ୍ ସମୟରେ ଟାଇମ୍ ଟୁ ଟାଇମ୍ ତାଙ୍କୁ ଯେଉଁ ଉପଦେଶ ଦେବା କଥା, କୃଷି ସମ୍ବନ୍ଧୀୟ ଉପଦେଶ, ଏ ପ୍ରତ୍ୟେକ କାର୍ଯ୍ୟ ଯେଉଁଗୁଡ଼ାକ କୃଷି ବିଭାଗର କାର୍ଯ୍ୟ, ତାକୁ କରିବା ପାଇଁ ଆଦୌ କର୍ମଚାରୀ ନାହାନ୍ତି, କର୍ମଚାରୀ ଘୋର ଅଭାବ। ସେଥିପାଇଁ ଯେହେତୁ ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ଯୋଜନା 45 ହେଲେ ମଧ୍ୟ ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ସରକାର ଜିରୋରେ ଅଛନ୍ତି। ତାର ଗୋଟିଏ ଫଳ ଆପଣ ଦେଖିବେ, ତାର କନସିକ୍ୱେନ୍ସ ହେଉଛି ଏହା କି ଯଦିଓ ସରକାର କହୁଛନ୍ତି ଚାଷୀର ଆୟ ବଢ଼ିଯିବ, ଆମେ ଦୁଇଗୁଣ କରିଦେବୁ, ଏ ପର୍ଯ୍ୟନ୍ତ ସେ କଥା ହେଇପାରିଲା ନାହିଁ। ଚାଷୀର ଆୟ ଦିନକୁ ଦିନ କମି କମି ଯାଉଛି। ଲୋକ ଚାଷ ଉପରୁ ତାଙ୍କର ବିଶ୍ୱାସ ହରାଇଲେଣି ଏବଂ ଆଗରୁ ଯେଉଁ ଚାଷ ବା ଏଗ୍ରିକଲଚରାଲ ସେକ୍ଟର ଦେଶର ଜିଡିପିକୁ 26% କଣ୍ଟ୍ରିବ୍ୟୁସନ୍ ଥିଲା, ବର୍ତ୍ତମାନ ସେଟା କମିକି 16-17% ଭିତରୁ ଖସି ଆସିଲାଣି। ଆଉ ଓଡ଼ିଶା ସ୍ପେସିଫିକାଲି ଯଦି ଆପଣ ଦେଖିବେ, ବର୍ଷ ପରେ ବର୍ଷ ଯେତିକି ହେକ୍ଟର ଜମିରେ ଧାନ ଚାଷ ବା ଅନ୍ୟ ଫଳ ପନିପରିବା ଚାଷ ହେଉଥିଲା, ସେ ଚାଷ ଧୀରେ ଧୀରେ କମୁଛି। ଏଇଟା ସରକାରୀ ତଥ୍ୟ। ତେଣୁ ଏସବୁ ପରିସଂଖ୍ୟାନକୁ ଆମେ ଯେତେବେଳେ ଆନାଲାଇଜ୍ କରୁଛୁ, ସେତେବେଳେ ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଚାଷୀ କୂଳର ଆୟ କାହିଁକି କମୁଛି, ସରକାରଙ୍କ ଯୋଜନା କାହିଁକି ଫେଲ୍ ମାରୁଛି ଏବଂ ଏଇ କାଳିଆ ଯୋଜନାକୁ ନେଇକରି କେତେ ଚାଷୀ ଲାଭ ଉପକୃତ ହୋଇଛନ୍ତି, ତାର ଦୟାକରି ଗୋଟେ ଶ୍ୱେତପତ୍ର।